ଚନ୍ଦ୍ରଭାଗା ନଦୀ ମୁହାଣରେ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାକୁ ଯାଉଛନ୍ତି। ସେଥିପାଇଁ ରାଜ୍ୟର ସମସ୍ତ କାରିଗରମାନେ ଆସନ୍ତାକାଲି ରାଜନଗରରେ ଉପସ୍ଥିତ ରହିବେ ହୋ।
ହଇଏ ଶୁଣୁଛ, ଆଜି ରାଜା ଡେଣ୍ଡୁରା ପିଟୁଛନ୍ତି। ସବୁ କାରିଗର ମାନେ ରାଜମହଲ ଯିବେ, ମନ୍ଦିର ଗଢା ହବ। ତମେ କଣ ଯିବ?
ହଁ, ମୁଁ ନିଶ୍ଚୟ ଯିବି। ଯେହେତୁ ରାଜାଙ୍କ ଆଦେଶ ଅଛି, ମୁଁ ନଗଲେ ମୋ ଜାତି ଭାଇମାନେ କଣ ଭାବିବେ? ମତେ ଯିବାକୁ ହେବ। ଛାଡ଼ ଛାଡ଼ ଯୁଦ୍ଧ କାର୍ଯ୍ୟ, କର ରାଜକାର୍ଯ୍ୟ, ମତେ ଯିବାକୁ ହିଁ ହେବ।
ଏ କଣ କହୁଛ? ମୋର ଏତେ ଛୋଟ ଛୁଆ, ମତେ ତମେ ଛାଡିକି ଯାଇପାରିବ?
ମୁଁ ଜାଣିଛି ତମେ ସବୁ କିଛି କରିପାରିବ। ଏଇ ଛୋଟ ପୁଅଟିର ଯତ୍ନ ନେବା ସହିତ ତୁମର ମଧ୍ୟ ଯତ୍ନ ନେବ। ମୁଁ ଯାଉଛି, ଏବେ ବ୍ୟସ୍ତ ହୁଅନି। ମୁଁ କାର୍ଯ୍ୟ ସାରି ନିଶ୍ଚୟ ଫେରି ଆସିବି। ମୋ ଉପରେ ବିଶ୍ୱାସ ରଖ। ପ୍ରଣାମ ମୁନିମା।
ତୁମେ କାରିଗର କୁଳର ମୁଖ୍ୟ ବିଶୁ ମହାରଣା?
ଆଜ୍ଞା ମୁନିମା।
ଆଚ୍ଛା, ତୁମକୁ ମୋର ନିର୍ଦ୍ଦେଶ, ଚନ୍ଦ୍ରଭାଗା ନଦୀ ମୁହାଣରେ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ ହେବ। ସେଇ ମନ୍ଦିରର ଆକାର ରଥାକାର ସଦୃଶ୍ୟ ହୋଇଥିବ। ତେଣୁ ସେଇ ମନ୍ଦିରରେ 7ଟି ଘୋଡ଼ା ଯୋଖା ହୋଇଥିବ। ମନ୍ଦିରର ମୁଖଶାଳାରେ ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେଲେ ଯେପରି ସୂର୍ଯ୍ୟଙ୍କର ପ୍ରଥମ କିରଣ ସୂର୍ଯ୍ୟଙ୍କର ପ୍ରତିମା ଉପରେ ପଡ଼ିଥିବ, ଏହା ମୋର ତୁମକୁ ନିର୍ଦ୍ଦେଶ। ତେଣୁ ଏ କାର୍ଯ୍ୟ ଯଥାଶୀଘ୍ର ହେବା ଆବଶ୍ୟକ।
ଯଥାଜ୍ଞା ମୁନିମା, ଆପଣଙ୍କର ନିର୍ଦ୍ଦେଶ ମୁଁ ଶିରୋଧାର୍ଯ୍ୟ।
ମା, ମା, ତୁମେ କୋଉଠି ଅଛ ମା? ମା, ତୁମେ କଣ କରୁଛ?
ଓ, ସିଆଡ଼େ ଯା, ଏବେ ମୁଁ ଦେଖୁଛୁ ବ୍ୟସ୍ତ ଅଛି।
ମା, ମୋର ଭାରି ବାପାଙ୍କ କଥା ଭାରି ମନେ ପଡୁଛି। କୁହ ନା, ବାପା କେବେ ଆସିବେ?
ଓ, ସବୁବେଳେ କାହିଁ ଏମିତି ହଉଛୁ କହିଲୁ? ମତେ ହଇରାଣ କରୁଛୁ, କିଛି କରେଇ ଦବୁନି।
ବାପାଙ୍କ କଥା ଭାରି ମନେ ପଡୁଛି, କୁହ ନା, ମୁଁ ତାଙ୍କୁ ଦେଖିବି।
ହଉ, ଠିକ ଅଛି, ବ୍ୟସ୍ତ ହନା, ବ୍ୟସ୍ତ ହନା। ବାପା ମନ୍ଦିର ଗଢ଼ିବା ପାଇଁ ରାଜମହଲକୁ 12 ବର୍ଷ ହେଲାଣି ଯାଇଛନ୍ତି। ତୁ କଣ ଜାଣିନୁ? ତତେ କେତେ ଥର କହିଲିଣି? ସେ ଏଥର ଫେରି ଆସିବେ, ମନ୍ଦିର କାର୍ଯ୍ୟ ସରିଯିବଣି। ଆଉ କିଛି ଦିନ ପରେ ସେ ଫେରି ଆସିବେ, ବ୍ୟସ୍ତ କାହିଁ ହଉଛୁ?
ନା, ମୁଁ ଯିବି, ତାଙ୍କୁ ଦେଖିବି। କୁହ ନା, ମୁଁ ଯିବି।
ହଉ, ଠିକ ଅଛି, ତୁ ଯଦି ଏମିତି ହଉଛୁ ତାହେଲେ କାଲି ସକାଳେ ଯିବୁ।
ମା, ବାପା ମତେ କେମିତି ଚିହ୍ନିଲେ ଯେ? ମତେ ଦେଖି ନାହାନ୍ତି କେତେ ଦିନ।
ହଁ, ଆମ ବାଡ଼ିଆଡ଼େ ଯୋଉ ମିଠା ବରକୋଳି ଗଛ ଅଛି, ବାପା ଭାରି ଭଲ ପାଆନ୍ତି। ତୁ କାଲି ଯିବୁ, ତୋ ସାଙ୍ଗରେ ଯୋଡ଼େ ବରକୋଳି ଦେଇଦେବି, ଆଉ ତୁ ଯିବୁ, ବାପାଙ୍କୁ ଚିହ୍ନିବୁ।
ଠିକ ଅଛି ମା, ମୁଁ ନିଶ୍ଚିତ ବାପା ପାଖକୁ ଯିବି, ହେଲା?
ହଉ, ଯା ଯା, ତୁ ଖେଳେ, ଯା ଯା ଖେଳେ।
ବୀରାଧି ବୀରବର ପ୍ରବଳ ପ୍ରତାପୀ ରାଜା ଲାଙ୍ଗୁଳା ନରସିଂହ ଦେବ ପ୍ରବେଶ କରୁଛନ୍ତି।
ପ୍ରଣାମ ମୁନିମା।
କଣ ମନ୍ଦିର କାର୍ଯ୍ୟ ଏପର୍ଯ୍ୟନ୍ତ ସରିନି? ତାହେଲେ ବିଶୁ ମହାରଣା, ଏ ମନ୍ଦିର ତୋଳା କାମ କେତେବେଳେ ସରିବ?
ମନ୍ଦିରର ସମସ୍ତ କାର୍ଯ୍ୟ ସରିଯାଇଛି ମଣିମା। କେବଳ ଆଉ ଅଳ୍ପ ସମୟ ମଧ୍ୟରେ ଆମର ମନ୍ଦିରର କାର୍ଯ୍ୟ ଶେଷ ହୋଇଯିବ। ସମସ୍ତ କାରିଗରମାନେ ନିଜର ପରିଶ୍ରମର ବୁଦ୍ଧି ଖଟେଇ ଅନେକ କିଛି କରିଯାଇଛନ୍ତି, ଯେପରି ଦେବାଦେବୀଙ୍କର ମୂର୍ତ୍ତି, ମୁଖଶାଳା, ପ୍ରତ୍ୟେକଟି କାର୍ଯ୍ୟ ସରିଯାଇଛି। ଆଉ କିଛି ଦିନ ମଧ୍ୟରେ ମନ୍ଦିରର କାର୍ଯ୍ୟ ଶେଷ ହୋଇଯିବ।
ତେବେ ମୋର ନିର୍ଦ୍ଦେଶ, 7 ଦିନ ମଧ୍ୟରେ ଏ ମନ୍ଦିର ତୋଳା କାର୍ଯ୍ୟ ଶେଷ ହେବା ଆବଶ୍ୟକ। ନଚେତ୍ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଏହା ତୁମକୁ ପାଳନ କରିବାକୁ ହେବ।
ଯଥାଜ୍ଞା ମଣିମା, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ରାଜା ଆଦେଶ ଦେଇଛନ୍ତି, ଯଦି ଏଇ ମନ୍ଦିରର କାର୍ଯ୍ୟ 7 ଦିନ ମଧ୍ୟରେ ସମାପ୍ତ ନ ହେବ, ତାହେଲେ ଆମ 1200 କାରିଗରଙ୍କର ମୁଣ୍ଡ କାଟ ହେବ।
ମନ୍ଦିରର 12 ବର୍ଷ କାମ ଚାଲିଥିଲେ ମଧ୍ୟ ମନ୍ଦିରର କୁଣ୍ଡି ମାରିପାରୁନାହିଁ। ସମସ୍ତେ ଏତେ ପରିଶ୍ରମ କଲେ ମଧ୍ୟ ମନ୍ଦିରର ଦେଉଳର ଚୂଳ ଏପର୍ଯ୍ୟନ୍ତ ବସି ପାରୁନାହିଁ, ଦଧିନଉତି ବସି ପାରୁନାହିଁ। ସେଥିପାଇଁ ରାଜା ଆଦେଶ ଦେଇଛନ୍ତି, 7 ଦିନ ମଧ୍ୟରେ ଯଦି ମନ୍ଦିରର କାର୍ଯ୍ୟ ଶେଷ ନ ହେବ, ତାହେଲେ 1200 କାରିଗରଙ୍କର ମୁଣ୍ଡକାଟ ହେବ।
ବାପା, ମୁଁ ହଉଛି ସେ କାରିଗର କୂଳର ପିଲା। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଦଧିନଉତି ବସାଇ ପାରିବି ବାପା।
ସତରେ କଣ ତୁ ଦଧିନଉତି ବସେଇ ପାରିବୁ?
ହଁ ବାପା, ମୁଁ ନିଶ୍ଚିତ ବସେଇ ପାରିବି। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ ବାପା। ମତେ
ହଉ ତାହେଲେ,
କୁହନ୍ତୁ, ମୁଁ ନିଶ୍ଚିତ ଯାଇପାରିବି।
ହଉ ତାହେଲେ ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ତୋ କାର୍ଯ୍ୟରେ ସଫଳତା ଲାଭ କର।
ଆଜ୍ଞା ବାପା, ମୁଁ ଆସୁଛି।
ଆରେ ଆରେ, କଣ ମନ୍ଦିରର କାମ ଶେଷ ହୋଇଯାଇଛି? ଭାଇମାନେ ଦେଖୁଛ, ମନ୍ଦିରର ଦଧିନଉତି ବସା ସରିଲାଣି। କିଏ ସେ କାମ କରିଛି? ତାହେଲେ ମୋ ଧର୍ମା କଣ କରିଦେଲା? ତାହେଲେ ଧର୍ମା କରୁ କରେ କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ ହେଇଗଲା। କରିଦେଇଛି ସେ ନିର୍ମାଣ କାର୍ଯ୍ୟ।
ଆଉ ଟିକେ ଦିଅନ୍ତୁ ମାଇକ୍।
ଭାଇ, ଏତେ ଖୁସିରେ ହସ ହୁଅନି କି ଖୁସି ହୁଅନି, କାହିଁକି ନା କାଲି ଯେତେବେଳେ ଜାଣିବେ ଆମେ 1200 ବଢ଼େଇ ଯୋଉ କାମକୁ କରିପାରିନୁ, ଆଜି ଏଇ 12 ବର୍ଷର ଛୋଟ ପିଲାଟି କାମ ଶେଷ କରିଛି, ସେତେବେଳେ ରାଜା ଆଉ ଆମର ମୁଣ୍ଡ ରଖିବେ କି? ନିଶ୍ଚୟ କାଟିବେ।
କୁହ ବିଶୁ ଭାଇ, କୁହ। ଏବେ ତୁମେ ନିଜେ ସ୍ଥିର କର, 1200 ବଢ଼େଇଙ୍କର ଜୀବନ ଯିବ ନା ତୁମେ ତୁମ ପୁଅରେ ଶ୍ରଦ୍ଧା ରଖିବ? କୁହ ବିଶୁ ଭାଇ, କୁହ। ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? କୁହ ବିଶୁ ଭାଇ, କୁହ। ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦିଅ ଦାୟ? ଏବେ ସ୍ଥିର କର ବିଶୁ ଭାଇ, ଏବେ ତୁମେ କଣ କରିବ? ରାଜା କାଲି ଯେତେବେଳେ 1200 ଭାଇ ମାତି ଭାଇଙ୍କର ମୁଣ୍ଡ କାଟ କରିବେ, ଏସବୁ କଣ ତୁମେ ସହିପାରିବ? କୁହ ବିଶୁ ଭାଇ, ଏବେ ତୁମେ କଣ କରିବ କୁହ? 1200 ବଢ଼େଇରେ ଦାୟ ନା ପୁଅରେ ଦାୟ?
1200 ବଢ଼େଇଙ୍କର ଜୀବନ ରକ୍ଷା ହେବ ନା ମୋ ପୁଅର ଜୀବନ ରକ୍ଷା ହେବ? 1200 ବଢ଼େଇଙ୍କର ଜୀବନ ରକ୍ଷା ମୋର କର୍ତ୍ତବ୍ୟ। 1200 ବଢ଼େଇଙ୍କର ଜୀବନ ରକ୍ଷା, 1200 ବଢ଼େଇଙ୍କର ଜୀବନ ରକ୍ଷା।
ବାପା, 1200 ବଢ଼େଇଙ୍କର ଜୀବନ ନ ଯାଉ। ମୁଁ ତ ଗୋଟିଏ ଛୋଟ ପିଲା। ମୁଁ ଯଦି ମୋ ବଞ୍ଚିବା ତାଙ୍କ ପାଇଁ ନିଶ୍ଚିତ ଭାବରେ ସାର୍ଥକ ହଉ ବାପା। ମୁଁ ତ ଗୋଟିଏ ଛୋଟିଆ ପିଲା ନା, ମୁଁ ଯଦି ତାଙ୍କ ପାଇଁ ଜୀବନ ଦେଇପାରିବି, ମୁଁ ନିଜକୁ ଧନ୍ୟ ମନେ କରିବି ବାପା।
ଧରମା, ମୋ ପୁଅ ଚାଲିଯିବ, ମୋ ପୁଅ 1200 ବଢ଼େଇଙ୍କ ଲାଗି ଜୀବନ ଦେବ। ଧରମା, ତୁ ଏତେ ମହାନ କାମ କରିପାରିବୁ ଧରମା?
ହଁ ବାପା, ମତେ ଆଦେଶ ଦିଅନ୍ତୁ। ମୁଁ ଯଦି ତାଙ୍କମାନଙ୍କ ପାଇଁ ଯଦି ମୋ ଜୀବନକୁ ମୁଁ ବଳି ଦେଇପାରିବି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି ବାପା।
ଧରମା,
ବାପା, ବାପା, ବାପା,
ଆହେ ଜନମଦାତା ମୋର ପ୍ରାଣ କରତା, ମତେ ଡାକୁଛି ସାଗର ସୁଅ। ଆହେ ଜନମଦାତା ମୋର ପ୍ରାଣ କରତା, ମତେ ଡାକୁଛି ସାଗର ସୁଅ। ମୁଁ ଯେ ତୁମରି ଜାତିର ପୁଅ, ମୁଁ ଯେ ତୁମରି ଜାତିର ପୁଅ। ଶାଢ଼ୀ ବାନ୍ଧି ମୁଣ୍ଡେ ଚାଲିଗଲେ ଦାଣ୍ଡେ, କି ବୋଲିବେ ଲୋକେ ତୁଣ୍ଡେ। ବାପା ଘରକୁ ବାହୁଡ଼ି ଯାଅ, ମାକୁ ବୁଝାଇ କୁହ, ମା ନ ଢାଳୁ ମୋ ପାଇଁ ଲୁହ, ମା ନ ଢାଳୁ ମୋ ପାଇଁ ଲୁହ, ମା ନ ଢାଳୁ ମୋ ପାଇଁ ଲୁହ, ମା ନ ଢାଳୁ ମୋ ପାଇଁ ଲୁହ।
ଯାଇଛ, ମନ୍ଦିର କାମ ସରିଗଲା?
ହଁ, ସରିଯାଇଛି।
ହେଲେ ପୁଅ କାଇଁ? ଧରମା କାଇଁ?
ଧରମା ଆଉ ନାହିଁ। ଧରମା ସେ ଯାଦୁକରୀ ମାରି ପାଇଁ ଜୀବନ ଦେଇଛି।
ତୁମେ ଏ କଣ କହୁଛ? ମୋ ପୁଅ ସତରେ ଚାଲିଗଲା?
ହଁ।
ତୁମେ ଏମିତି କାଇଁ କଲ?
ଆମ ଜାତି ପାଇଁ, ଆମ ଦେଶ ପାଇଁ ସିଏ ତା ନିଜ ଜୀବନକୁ ବାଜି ଲଗାଇଛି। ଆମ ପୁଅ ପାଇଁ ଆମେ ସମସ୍ତେ ଗର୍ବିତ।
ଧରମାରେ ଧରମା, ଧରମାରେ ଧରମା, ଧରମାରେ ଧରମା, ଧରମାରେ ଧରମା। କେଡ଼େ ଅବୋଧ ଶିଶୁ ତୁହି, କେଡ଼େ ଅବୋଧ ଶିଶୁ ତୁହି, ନାଁ ରଖିଗଲୁ ଜାତି ପାଇଁ। ଧରମାରେ ଧରମା, ଧରମାରେ ଧରମା, ଧରମାରେ ଧରମା।
ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ। କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ, ଦେଶ ପାଇଁ ଯାହା କରିଗଲା, ତାହା କାଳ କାଳକୁ ରହିଗଲା। ସମସ୍ତେ କହିଲେ, ସାନ ସିନା ଦାନତା ମହା।
ସାନ ସିନା
ଦାନ